ଲଜ୍ଜା ଅଛି ଏ ସରକାରଙ୍କୁ? ମହିଳାଙ୍କ ବାଥରୁମରେ ଜଗତସିଂହପୁର ଜିଲ୍ଲାରେ ସିସିଟିଭି ଲୁଚେଇକି ରଖିପାରିବେ? ଆପଣଙ୍କୁ କିଏ ଅଧିକାର ଦେଇଥିଲା ତା ଫୋନ ଛଡେଇବା ପାଇଁ? କୋଉ ଭଳି ଭାବରେ ଜଣେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଏବଂ କାହାର ଆଉ ଯୋଉମାନେ ରହିଲେ ପ୍ରଶାସନିକ ଅଧିକାରୀ, କାହାର ଗୁଣ୍ଡାମାନେ ତାକୁ ଏଇଭଳି ଭାବରେ ଦୁର୍ବ୍ୟବହାର କରୁଥିଲେ, ଏଇଭଳି କରୁଥିଲେ। ଗୋଟେ ଆପଣଙ୍କୁ ଦେଖିଲେ ଲାଗିଲାନି କାଲି ଯେ ଆମେ ଯୋଉ କୁରୁସଭା, ଯୋଉ ଦ୍ରୌପଦୀ କି ଆମେ ପଢିଥିଲୁ, କୁରୁସଭା ଭିତରେ ଦ୍ରୌପଦୀକି ଯେଉଁଭଳି ଭାବରେ ଟଣା ଘୋଷରା ବସ୍ତ୍ରହରଣ, କାଲି ଏକଦମ ଆପଣ ଦେଖିବେ ସେଇଭଳି ଗୋଟେ ମାହୋଲ ସେଠି କ୍ରିଏଟ ହେଇଥିଲା ମହାକାଳପଡା ବ୍ଲକ ପରିସର ଆଗରେ। ସେଇଭଳି ପୁରା ମାହୋଲ। ଏକାଟିଆ ଝିଅଟିଏ, ଅବିବାହିତ ଝିଅଟିଏ ଚାମେଲି ଓଝା, କୋଉ ଭଳି ଭାବରେ ଘେରିକିନା ତାକୁ କେମିତି ତାଠୁ କିଏ ଫୋନ ଛଡେଇ ନେଲାଣି, ତାକୁ ଧକ୍କା ମାରିଲାଣି। ଆରେ ଭାଇ, କାହିଁକି ତାର ତମେ ଫୋନ ଛଡେଇ ନଉଛ? କାହିଁକି ତାକୁ ଧକ୍କା ମାରୁଛ? କାହିଁକି ତା ବାପାକୁ ମାରିଲ? କାହିଁକି ତା ଭାଇକୁ ଉଠେଇଲ? ଅସୁବିଧା କୋଉଠି? ଅସୁବିଧା କୋଉଠି ରହିଲା? ଆରେ ତ ବିଜେପି ସମର୍ଥିତ। ଦେଖନ୍ତୁ, ମୁଁ ଯଦି ନ କହୁଛି ଆପଣ ବିଜେପି ସମର୍ଥିତ ନା ଦଳ ସମର୍ଥିତ ଆଜ୍ଞା? ଇଏ ସରକାର ଉତ୍ସବ କରୁଛନ୍ତି କାହାକୁ ନେଇକି ଆଜ୍ଞା ଉତ୍ସବ ଆଜ୍ଞା? ସୌମ୍ୟାଶ୍ରୀ ବିଶି, ସୌମ୍ୟାଶ୍ରୀ ବିଶି ସମସ୍ତଙ୍କ ପାଖରେ ଯାଇକି ଗୁହାରି କରିଛି, ବାଡେଇ ବାଡେଇକି ସମସ୍ତଙ୍କ ପାଖରେ, ଏମପିଙ୍କ ଠାରୁ ଆରମ୍ଭ କରି, ଏମଏଲଏଙ୍କ ଠାରୁ ଆରମ୍ଭ କରି, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ସିଏମଙ୍କଠୁ ଆରମ୍ଭ କରି ପିଏମ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜ୍ଞା। ଇଏ ସେଠି ମଧ୍ୟ ନିଜ ଦଳର ସୌମ୍ୟାଶ୍ରୀ ବିଶିଙ୍କି ନ୍ୟାୟ ଦେଇପାରିଲେ ନାହିଁ। ପେଟ୍ରୋଲ ଢାଳି ନିଜେ ନିଜେ ମରିଗଲା ସୌମ୍ୟାଶ୍ରୀ ବିଶି। ସେଠୁ ଆରମ୍ଭ ଆଜ୍ଞା ହେଲା ପୁଣି। ଇଏ ଆରମ୍ଭ ବହୁତ ଆଗରୁ, କିନ୍ତୁ ସୌମ୍ୟାଶ୍ରୀ ବିଶି ଆପଣଙ୍କର ଉପଲବ୍ଧି ଆଉ ଇଏ ସରକାରରେ ଦ୍ୱିତୀୟ ଉପଲବ୍ଧି, ମାନେ ଯୋଉ ନିଜ ଦଳର ଇଏ ଗୋଟେ ଉପଲବ୍ଧି। ମାନେ କଣ ଗୋଟେ ସରପଞ୍ଚ ଆଜ୍ଞା, ମହିଳା ସରପଞ୍ଚ ଆଜ୍ଞା, ତାକୁ ଆପଣ ଛାଡୁନାହାନ୍ତି, ତାକୁ ଛାଡ଼ିଲେନି ଆପଣଙ୍କ ଦଳ। ମତେ କୁହନ୍ତୁ ଆଜ୍ଞା, ମୁଁ ଜାଣିଛି ସେ ତଥ୍ୟ ନିଅନ୍ତୁ ଆପଣ, ସେ ମହିଳା ବିଡିଓଙ୍କ ସାଙ୍ଗରେ ଦେଖା କରିବ ବୋଲି ବିଡିଓଙ୍କ ଠାରୁ ଆପଏଣ୍ଟମେଣ୍ଟ ନେଇଥିଲେ। ଆପଣ ଆଗରୁ ମଧ୍ୟ ଦେଖିଥିବେ, ସେ ଭିଡିଓ କରୁଥିଲେ ଯେତେବେଳେ ଉଚ୍ଛେଦ କରିବାକୁ, ଜବରଦଖଲ ଉଚ୍ଛେଦ କରିବାକୁ ଯାଇଥିଲେ, ତ ସମସ୍ତଙ୍କର କରନ୍ତୁ, ଜଣଙ୍କର କରନ୍ତୁନି। ସେ ଭିଡିଓ ବହୁତ ଭାଇରାଲ ହେଇଥିଲା, ତାକୁ ଦେଖିଥିଲେ। ତାପରେ ତାକୁ ହଇରାଣ କଲେ ଆପଣ କୌଣସି କାରଣବଶତଃ, କାରଣ ମଧ୍ୟ ଆମେ କହିବୁ, କୌଣସି କାରଣବଶତଃ ହଇରାଣ କଲେ, କାମ କରେଇଦେଲେ। ଆଜ୍ଞା, ମୁଁ ଜଣେ ସରପଞ୍ଚ ଥିଲି, ମୁଁ ଜଣେ ଜିଲ୍ଲା ପରିଷଦ ମଧ୍ୟ ଥିଲି। ସରପଞ୍ଚ ଆଉ ଜିଲ୍ଲା ପରିଷଦର କଣ କାମ ଯିଏ ସରପଞ୍ଚ ହେଇଛି ସିଏ ଜାଣିଛି। ମିନତି ଅପା ମଧ୍ୟ ଜଣେ ଜିଲ୍ଲା ପରିଷଦ ସଭ୍ୟ ଥିଲେ। ସରପଞ୍ଚ ଆଉ ଜିଲ୍ଲା ପରିଷଦ ସେ ପଞ୍ଚାୟତ ଆଉ ପଞ୍ଚାୟତ ଭିତରେ ଲୋକ ପ୍ରତିନିଧି, ତାଙ୍କର କାମ କରିବା। ଲୋକ ପ୍ରତିନିଧି କାହିଁ ହେଇଛନ୍ତି? ସେ 5,000, 8,000, 10,000 ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ପଞ୍ଚାୟତର ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ଇମିଡିଏଟ କାମ କରିବାର ଅଥରିଟି ହେଲା block BDO, block development officer. ସେ କିଏ? ବ୍ଲକ ଡେଭଲପମେଣ୍ଟ ଅଫିସର ହଉଛନ୍ତି ଲୋକଙ୍କର କାମ କରିବା ପାଇଁ ସେଠି ଅଛନ୍ତି, ସାଧାରଣ ଲୋକଙ୍କର ଗାଁର ପଞ୍ଚାୟତର କାମ କରିବାକୁ ଅଛନ୍ତି। ବ୍ଲକ ଡେଭଲପମେଣ୍ଟ ଅଫିସର କାହାକୁ ହଇରାଣ କରିବାକୁ ରହିବା କଥା ନୁହେଁ। କାହା କାମକୁ ହଇରାଣ କରନ୍ତୁନି ଆପଣ। ମୁଁ ଗୋଟିଏ କଥା କହୁଛି ଆଜ୍ଞା, ଜଣେ ଆପଣଙ୍କୁ ଆପଣ ତା କାମ କରେଇ ଦେଲେ ନାହିଁ। ସେଠିକାର ଯିଏ ବିଧାୟକ ଅଛନ୍ତି, ଯେତେବେଳେ ସେ ବାରମ୍ବାର କମ୍ପ୍ଲେନ କରିଛନ୍ତି, ନିଜ ଦଳର ସମର୍ଥିତ ଆପଣଙ୍କର ସରପଞ୍ଚ ପ୍ରାର୍ଥୀ, ଆପଣ କାମ କରେଇ ଦଉନାହାନ୍ତି, କାମ କରେଇ ଦଉନାହାନ୍ତି ଆପଣ ଏବଂ ବିଧାୟକ ମିଶିକିନା, ବିଡିଓ ଏବଂ ବିଧାୟକ ମିଶିକିନା ତା ପାଇଁ ଗୋଟେ ଏଇଭଳି ଗୋଟେ ଟ୍ରାପ୍ ତିଆରି କରିଛନ୍ତି। ମୁଁ କହିବି ଗୋଟେ ଦେଖନ୍ତୁ, ଗୋଟେ ମହିଳାଟେ, ମହିଳା ସରପଞ୍ଚ, ସେ ଯାଉଛି, ଆପଣ ତା କାମ କରେଇ ଦଉନାହାନ୍ତି, ତାକୁ କାମ କରେଇ ଦଉନାହାନ୍ତି। ସେ କଣ କରିବ? ସରପଞ୍ଚଟେ କୋଉଠିକି ଯିବ? ବିଡିଓ ପାଖକୁ ଯିବ, ଆପଏଣ୍ଟମେଣ୍ଟ ମାଗିବ। ତା ଗାଁର କାମ ହଉନି। ସେ ଯେତେବେଳେ ଆପଏଣ୍ଟମେଣ୍ଟ ମାଗିଛି 10 ତାରିଖରେ, 10 ତାରିଖରେ ଅଫିସିଆଲ ମିଟିଂ ଅଛି ବୋଲି, ରିଭ୍ୟୁ ଅଛି ବୋଲି ତାକୁ ଆପଏଣ୍ଟମେଣ୍ଟ ଦିଆଯାଇ ନାହିଁ 10 ତାରିଖରେ। 11 ତାରିଖ ଆସିବା, 11 ତାରିଖରେ ସିଏ ଯାଇଛି, ତାକୁ ଆପଏଣ୍ଟମେଣ୍ଟ ମଧ୍ୟ ଦିଆଯାଇଛି ଏବଂ ତାକୁ ଭିତରକୁ ଡକା ମଧ୍ୟ ଯାଇଛି। ଭିତରେ କେବଳ ଚାମେଲି ଓଝା ନୁହନ୍ତି ବିଡିଓଙ୍କ ସାମ୍ନାରେ, ଭିତରେ ସେଠି ଭାଇସ୍ ଚେୟାରମ୍ୟାନ ମହାକାଳପଡ଼ା ବ୍ଲକ ଏବଂ ଆଉ 3 ଜଣ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ଚାମେଲି ଓଝାଙ୍କୁ ମିଶେଇଲେ 5 ଜଣ ଟୋଟାଲ, ଜଣେ ଭାଇସ୍ ଚେୟାରମ୍ୟାନ ଆଉ 4 ଜଣ ସରପଞ୍ଚ।
ସିଏ ଯେତେବେଳେ ଆପଣଙ୍କୁ କହିଛି, ଆପଣ ଯେତେବେଳେ ତାକୁ ଦୁର୍ବ୍ୟବହାର କରିଛନ୍ତି, ଅବଭିୟସଲି ସିଏ ତାର ରେକର୍ଡିଂ କଲା। ତାର ଅଧିକାର ଅଛି ରେକର୍ଡିଂ କରିବାର। ମତେ ଯଦି କିଏ ବ୍ୟବହାର ଖରାପ କରିବ, ମୁଁ ଯଦି ଲୋକ ପ୍ରତିନିଧି, ମୁଁ ଯଦି ଲୋକଙ୍କ ପାଖକୁ ଯାଉଛି, ମୁଁ ରେକର୍ଡିଂ କରିବାର କିଛି ଅସୁବିଧା ନାହିଁ। ଆଉ ଯଦି ସରକାର କହୁଛନ୍ତି ମାନେ ରେକର୍ଡିଂ କରିବାଟା ଖରାପ, ଭିଡିଓଗ୍ରାଫି କରିବାଟା ଭୁଲ, ଆଜ୍ଞା ଆପଣମାନଙ୍କର ମନେ ଅଛି ନା, ମାସେ ତଳର କଥା, ବେଶୀ ଦିନ ନୁହେଁ। ଏ ଲଜ୍ଜା ଅଛି ଏ ସରକାରଙ୍କୁ? ଲଜ୍ଜା ଯୋଉ ବାଟେ ଯାଇଛି ଯାଇଛନ୍ତି ଆଜ୍ଞା। ଜଗତସିଂହପୁର କଥା ମନେ ଅଛି ନା ଆପଣଙ୍କର? ଜଣେ ଲୋକ ପ୍ରତିନିଧି, ଜନପ୍ରତିନିଧି, ତାକୁ ତମେ ଆସଲ୍ଟ କରୁଛ। ସିଏ ଭିଡିଓଗ୍ରାଫି କଲା, ସେଇଟା ସେ କରିପାରିବନି, କିନ୍ତୁ ଆପଣ ମହିଳାଙ୍କ ବାଥରୁମରେ ଜଗତସିଂହପୁର ଜିଲ୍ଲାରେ ସିସିଟିଭି ଲୁଚେଇକି ରଖିପାରିବେ। ସିସିଟିଭି କଣ ରେକର୍ଡିଂ କରୁଥିଲେ? ସିସିଟିଭି ଲୁଚେଇକି ରଖିକିନା କଣ ରେକର୍ଡିଂ କରୁଥିଲେ? ଆରେ, ମହିଳା ସରପଞ୍ଚ ଜଣେ, ସେ ଲୋକ ପ୍ରତିନିଧି ଯାଇଛି, ରେକର୍ଡିଂ କରିଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ କିଏ ଅଧିକାର ଦେଇଥିଲା ତା ଫୋନ ଛଡେଇବା ପାଇଁ?